ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ନବରାତ୍ରିର ସ୍ପେଶାଲ ରେସିପି, ଯାହା ବିନା ପିଆଜ ରସୁଣରେ ବନେଇବି, ଶାଗୁଦାନାର ସ୍ପେଶାଲ ଲଙ୍କା ଚପ୍। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇବା ଷ୍ଟାର୍ଟ କରିଦେବା। ଏଠାରେ ମୁଁ ଗୋଟେ କପ୍ର ବଡ଼ ଦାନାର ଶାଗୁ ନେଇଛି। ତାକୁ ମୁଁ 2ରୁ 3 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ଭିଜେଇ ନେଲା ପରେ ଦେଖନ୍ତୁ, ଶାଗୁଦାନା ଏପରି ହେଇଯାଇଛି। ଏବେ ସେଥିରେ ମୁଁ ଦୁଇଟି ସିଝା ଆଳୁକୁ ଗ୍ରେଟର କରିନେବି। ଆଳୁକୁ ଏଥିରେ ମିଶାଇ ଆମେ ବନେଇବା, ତେଣୁ ଆଳୁକୁ ମୁଁ ଏଠାରେ ଗ୍ରେଟର କରିନେଇଛି। ଆଳୁକୁ ଏଠାରେ ସ୍କିପ୍ କରିବେନି। ଏବେ ଏଥିରେ ମୁଁ ଆଳୁ ଓ ଶାଗୁଦାନା ଦେଇଦେଇଛି। ସେଥିରେ ମୁଁ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସେଥିରେ ଆମେ ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ସେଥିରେ ଗୋଟେ ଚାମଚର ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଠାରେ ଯଦି ନବରାତ୍ର ବ୍ରତ କରୁଛନ୍ତି, ତେବେ ବ୍ରତବାଲା ଲୁଣ ନେବେ। ଏବଂ ଏଥିରେ ମୁଁ ଗୋଟେ ଚାମଚର ଗୋଲମରିଚ ପାଉଡ଼ର ପକାଇ ନେଇଛି ଏବଂ ଏଥିରେ ମୁଁ ଗୋଟେ ଚାମଚର ଲଙ୍କା ପାଉଡ଼ର ପକାଇ ନେଇଛି ଏବଂ ଗୋଟେ ଚାମଚର ଜିରା ପାଉଡ଼ର ପକାଇ ନେଇଛି। ଏଇସବୁକୁ ପକାଇ ନେଇ ସାରିଲା ପରେ ଏବେ ସେଥିରେ ମୁଁ କିଛି ବାଦାମକୁ ଗୁଣ୍ଡ କରି ରଖିଥିଲି, ଏବେ ତାକୁ ପକାଇ ନେଇଛି। ଦେଖନ୍ତୁ, ବାଦାମ ଗୁଣ୍ଡ ଏଥିରେ ସ୍କିପ୍ କରିବେନି। ଆମର ଶାଗୁଦାନାର ବଡ଼ା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତେଣୁ ଏଠାରେ ମୁଁ ବାଦାମ ଆଡ଼୍ କରିଛି ଏବଂ ସେଥିରେ ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଏବଂ ସେଥିରେ ଗୋଟେ ଚାମଚର ଚାଉଳ ପାଉଡ଼ର ଦେଇଛି। ଏସବୁକୁ ପକାଇ ନେଇ ସାରିଲା ପରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ତାକୁ ମୁଁ ଗୋଳେଇ ନେବି ଭଲସେ। ଏପରି ଭାବରେ ଆମେ ଗୋଳେଇ ନେବା। ଏହି ରେସିପିକୁ ବ୍ରତରେ ମଧ୍ୟ ଖାଇପାରିବେ ଏବଂ ସ୍ନାକ୍ସ ଟାଇମ୍ରେ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଏବଂ ଭିଡ଼ିଓ ଆମର ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଏହିପରି ଭାବରେ ଆମେ ଗୋଳେଇ ନେବା। ଏବେ ଶାଗୁଦାନା ସହିତ ଆଳୁ ଓ କର୍ଣ୍ଣଫ୍ଲୋରକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏଠାରେ ପାଣି ଆଡ଼୍ କରିବେନି। ଏପରି ଭାବରେ ଗୋଳେଇ ନେଲା ପରେ ଆମେ ଏବେ ପ୍ରସ୍ତୁତ କରିବା ଲଙ୍କା। ଦେଖନ୍ତୁ, ମୁଁ ଏଠାରେ ଲଙ୍କା ନେଇଯାଇଛି। ଦେଖନ୍ତୁ, ଏବେ ଲଙ୍କାକୁ ଆମେ କାଟିକି ମଝିରୁ ଏପରି ଭାବରେ କଟ୍ କରିନେବା। ଏପରି ଭାବରେ କାଟି ନେବେ। ଲଙ୍କାକୁ କାଟିଲା ପରେ ତ ନିଶ୍ଚୟ ହାତ ଭଲସେ ଧୋଇବେ, ନହେଲେ ବହୁତ ହି ପ୍ରୋବ୍ଲେମ୍ କରିବ। ତେବେ ଲଙ୍କା କାଟିଲା ପରେ ହାତକୁ ନିଶ୍ଚୟ ମନେକରି ଧୋଇବେ, ତାପରେ ଚପ୍ ବନେଇବେ। ଦେଖନ୍ତୁ, ଆମେ ଏପରି ଭାବରେ କାଟି ନେବା। ଏହିପରି ଭାବରେ ମୁଁ ଏଠି ସବୁତକ ଲଙ୍କାକୁ ମଝିରୁ କାଟି ନେବି। ମୋତେ ତ ବହୁତ ସାରା ଚପ୍ ବନେଇବାର ଅଛି, କାହିଁକିନା ଏଇ ଚପ୍ ବନେଇଲା ମାନେ ବହୁତ ହି କମ୍ ପଡ଼ିଯାଏ ଆଉ ବହୁତ ହି ଖାଇବାକୁ ଭଲ ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ ଏହା କିପରି ଲାଗୁଛି। ବହୁତ ହି ଚଟପଟା ଆଉ ମସ୍ତ ଲାଗିବ। ତେବେ ଚାଲନ୍ତୁ, ଏହିପରି ଭାବରେ ସବୁ ଲଙ୍କାକୁ ମୁଁ ଏଠି କାଟି ନେବି। ଏଠାରେ ମୁଁ ସବୁ ଲଙ୍କାକୁ କାଟି ନେଇଛି। ଏବେ ଲଙ୍କା ମଝିରେ ଦେଖନ୍ତୁ, ଏହିପରି ଭାବରେ ଆମେ କିଛି ଲୁଣ ଲଗାଇ ନେବା। ଏଠାରେ ବିଟ୍ ଲୁଣ ମଧ୍ୟ ଲଗାଇ ପାରିବେ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ନହେଲେ ଏଠାରେ ବ୍ରତବାଲା ଲୁଣ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଲଗାଇ ନେଇଛି ସବୁତକ ଲଙ୍କା ମଝିରେ। ଏବେ ଏହିପରି ଲଗାଇ ସାରିଛି। ଏବେ ଆମେ ଲଙ୍କା ଚପ୍ ରେଡ଼ି କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ଡୋକୁ ହାତରେ ଆଣିଛି, ଆଣିକି ତାକୁ ଲଙ୍କା ସେପ୍ରେ ମୁଁ ନେଇଯାଇଛି। ବିଲକୁଲ ଏହିପରି ଲମ୍ବା ସେପ୍ରେ ନେଇଯିବେ। ଏବେ ତାକୁ ମଝିରୁ ସ୍ପେସ୍ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ସ୍ପେସ୍ ବନେଇ ମଝିରେ ଲଙ୍କାକୁ ଲଗାଇଦେବା। ଲଙ୍କାକୁ ମଝିରେ ରଖି ଆମେ ଚାରିପଟୁ ବନ୍ଦ କରିନେବା। ଦେଖନ୍ତୁ, ଏହିପରି ଭାବରେ ବନ୍ଦ କରିନେବେ। ବିଲକୁଲ କେତେ ବଢ଼ିଆ ଆଉ ଲଙ୍କା ସେପ୍ରେ ବନିଗଲା ନା? ଦେଖନ୍ତୁ, ଏହିପରି ଭାବରେ ସେପ୍ରେ ବନେଇ ନେବେ। ଏହିପରି ଭାବରେ ମୁଁ ସବୁତକ ଚପ୍କୁ ବନେଇ ରେଡ଼ି କରିନେବି। ଦେଖନ୍ତୁ, କେତେ ଇଜିଲି ବନିଯାଉଛି। ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ସକାଳର ସ୍ନାକ୍ସ ହେଉ କିମ୍ବା ସନ୍ଧ୍ୟାର, ବହୁତ ହି ଭଲ ଲାଗିବ। ଆଉ ବର୍ଷା ପାଗ ଅଛି ତ ବହୁତ ହି ଜମିଯିବ, ଖାଇବାକୁ ବହୁତ ହି ଭଲ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ତ ବନେଇ ନେଲି ସବୁତକ ଚପ୍। ଏବେ ଆମେ କଡ଼େଇରେ ତେଲ ବସେଇ ନେବା। ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ରେଡ଼ି କରିନେଇଛି। ଏବେ କଡ଼େଇରେ ତେଲ ଗରମ କରିନେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି ଆଉ ସବୁତକ ଚପ୍ ବି ଆମର ରେଡ଼ି ହେଇଯାଇଛି। ଏବେ ଚପ୍କୁ ଫ୍ରାଏ କରିବା। ଏବେ ତ ଏଠି ଅଏଲ୍ ଗରମ ହେଇଗଲାଣି। ଏବେ ମୁଁ ଚପ୍ ଗୁଡ଼ିକୁ ଫ୍ରାଏ କରିନେବି। କେତେ ବଢ଼ିଆ ଦିଶୁଛି ନା? ବହୁତ ହି ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଦେଖିବେ ବହୁତ ହି ଦେଖିବାକୁ ଆଟ୍ରାକ୍ଟିଭ୍ ମଧ୍ୟ ଆମର ଚପ୍ ଗୁଡ଼ିକ ଲାଗୁଛି। ଦେଖନ୍ତୁ, ଏବେ ତ ମୁଁ ତାକୁ ଫ୍ରାଏ କରିନେବି। ଏହିପରି ଭାବରେ ଆମେ ତାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିବା। ଏଠାରେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ନେବି।
ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି ଏବଂ ଚାଉଳ ପାଉଡ଼ର ବି ପଡ଼ିଛି, ତେଣୁ ଏହା ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ। ବ୍ରତ ଦିନମାନଙ୍କରେ ତ ଚଟପଟା ଖାଇବାକୁ ନିଶ୍ଚିତ ଇଚ୍ଛା ହେଇଥାଏ। ତେବେ ଏହିପରି ଚଟପଟା ବନେଇ ଖାଆନ୍ତୁ ଆଉ ଦେଖିବେ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ, ଏଠାରେ ଆମର ଚପ୍ ଗୁଡ଼ିକ କ୍ରିସ୍ପି ହେଇଗଲାଣି ଆଉ ପୁରା କଲର୍ ତ ବଢ଼ିଆ ଆସିଗଲାଣି, ବାସ୍ନା କୁହନ୍ତୁନି ବହୁତ ହି ବଢ଼ିଆ ଆସୁଛି। ଆକୁ ତ ସାଙ୍ଗେ ସାଙ୍ଗେ ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ଟିକେ ୱେଟ୍ କରିବା। ଦେଖନ୍ତୁ, ବାକି ତକ ଚପ୍ ଗୁଡ଼ିକୁ ମୁଁ ଏଠାରେ ଛାଣି ନେବି। ଇଏ ବି ଦେଖନ୍ତୁ କେତେ ମସ୍ତ କଲର୍ ହେଇଛି। ଏବେ ତାକୁ ଆମେ ଫ୍ରାଏ କରିନେବା। ଏବେ ମୁଁ ପ୍ଲେଟ୍କୁ ସବୁତକ ବାହାର କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ବନିକି ଆମର ରେଡ଼ି ହେଇଛି ଲଙ୍କା ଚପ୍। ଏହିପରି ଭାବରେ ବନାନ୍ତୁ। ଶାଗୁଦାନାର ବରାଠୁ ମଧ୍ୟ ଶାଗୁଦାନାର ଲଙ୍କା ଚପ୍ ଖାଇବାକୁ କେତେ ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ତେବେ ଆମର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଆପଣଙ୍କ ଲାଇକ୍ ହିଁ ଆମକୁ ନୂଆ ନୂଆ ରେସିପି ଆଣିବା ପାଇଁ ଏନକରେଜ୍ କରିଥାଏ। ତେବେ ତାହା ଜମା ଭୁଲନ୍ତୁନି ଏବଂ ଆମ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।